ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଆଜି ଥିଲା OISF ପ୍ରଥମ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସବୁ କିଛି ଥିଲା ଠିକ୍ଠାକ୍, କିନ୍ତୁ ପରେଡ୍ ଶେଷ ପରେ କ୍ୟାଡେଟ୍ ଭୁଲି ଯାଇଥିଲେ ତାଲିମ ବେଳର ଶିକ୍ଷା ଓ ନୈତିକତା। କେତେବେଳେ ପଡ଼ିଆରେ ବିକ୍ଷିପ୍ତ ଭାବେ ପଡ଼ିଥିଲା ସର୍ଭିସ ରାଇଫଲ ତ ଆଉ କେତେବେଳେ କ୍ୟାଡେଟଙ୍କ ସମ୍ପର୍କୀୟଙ୍କ ହାତରେ ଥିଲା। ଏପଟେ ସେଲ୍ଫିରେ ବ୍ୟସ୍ତ ଥିଲେ କ୍ୟାଡେଟ୍। ଏସବୁ ଦେଖିଥିଲେ ବି ଚୁପ୍ ରହିଥିଲେ ବରିଷ୍ଠ ଅଧିକାରୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
OISF ଯବାନଙ୍କ ପାସିଂ ଆଉଟ୍ ପରେଡ୍। ଶୃଙ୍ଖଳାର ସହ ଲାଇନରେ ଛିଡ଼ା ହୋଇଛନ୍ତି କ୍ୟାଡେଟମାନେ। ଦେଶ ସେବା ପାଇଁ ଶପଥ ନେବା ପରେ ଶୃଙ୍ଖଳାର ସହ କଲେ ପରେଡ୍। କିନ୍ତୁ ଇଏ ହେଉଛି ପରେଡ୍ ଶେଷ ହେବାର ମାତ୍ର କେଇ ମିନିଟ୍ ପରର ଦୃଶ୍ୟ। ଦୃଶ୍ୟ ନମ୍ବର 1, ବିକ୍ଷିପ୍ତ ହୋଇ ପଡ଼ି ରହିଛି କ୍ୟାଡେଟମାନଙ୍କ ରାଇଫଲ। ଦୃଶ୍ୟ ନମ୍ବର 2, କ୍ୟାଡେଟଙ୍କ ସମ୍ପର୍କୀୟଙ୍କ ହାତରେ ବନ୍ଧୁକ। ଦୃଶ୍ୟ ନମ୍ବର 3, ଚାଲିଛି ଫଟୋ ପୋଜ୍। ସେଲ୍ଫି ପାଇଁ ତଳେ ଫିଙ୍ଗି ଦିଆଯାଇଛି ରାଇଫଲ। ଦୃଶ୍ୟ ନମ୍ବର 4, ସଶସ୍ତ୍ର ବାହିନୀ ଏଡିଜି ଆଇଜିଙ୍କ ସହ ଫଟୋ ପୋଜ୍ ପାଇଁ ଷ୍ଟେଜ୍ ଆଗରେ ତଳେ ଫିଙ୍ଗି ଦିଆଯାଇଛି ଗଦା ଗଦା ରାଇଫଲ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଇଫଲ ଧରିଥିବା କ୍ୟାଡେଟଙ୍କ ସମ୍ପର୍କୀୟ।
ଫାର୍ଷ୍ଟ ଟାଇମ୍ ଧରିଥିଲି ନା ବନ୍ଧୁକ, ଭାଇ ଯେହେତୁ ଜବ୍ କଲା ତ ବହୁତ ଖୁସି ଲାଗିଲା। ସେଲ୍ଫି ଫେଲ୍ଫି ଉଠେଇଲୁ ଆଉ ଟ୍ରାଏ କରୁଛୁ ଆମେ ବି ଇଣ୍ଡିଆନ୍ ଆର୍ମିକୁ ଜଏନ୍ କରିବା ପାଇଁ।
ସେମିତି ତ ଠିକ୍ ନାହିଁ, କିନ୍ତୁ ଭାଇ ପାସ୍ ଆଉଟ୍ ହେଲେ ତ ଲାଇଫ୍ରେ କେବେ ବନ୍ଧୁକ ଧରିବା ଚାନ୍ସ ମିଳିବ ନ ମିଳିବ, ଏବେ ତ ଟଚ୍ କରିଦେବା କଥା।
ଅନ୍ୟ କ୍ୟାଡେଟଙ୍କ କହିବା ଅନୁସାରେ ରାଇଫଲକୁ ସମ୍ମାନ ଦିଆଯାଏ। କେବଳ ଅପରେସନ ବେଳେ ବିଶ୍ରାମ ସମୟରେ ତଳେ ରଖାଯାଇପାରିବ, କିନ୍ତୁ କୌଣସି ସାଧାରଣ ଲୋକଙ୍କ ହାତରେ ଏହାକୁ ଦିଆଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି କ୍ୟାଡେଟଙ୍କୁ ତାଲିମ ଦେଉଥିବା ଇନଷ୍ଟ୍ରକ୍ଟର ହାବିଲଦାର। OISF କମାଣ୍ଡାଣ୍ଟଙ୍କ କହିବା କଥା, ରାଇଫଲକୁ ୟୁନିଫର୍ମ ଭଳି ସମ୍ମାନ ଦିଆଯାଏ। ରାଇଫଲକୁ କେମିତି ବ୍ୟବହାର କରାଯିବ, କେମିତି ସୁରକ୍ଷା କରାଯିବ, କେମିତି ଯତ୍ନରେ ରଖାଯିବ, ସେଥିପାଇଁ ତାଲିମ ବି ଦିଆଯାଏ।
ବନ୍ଧୁକକୁ ତ କୁହାହେଇଛି ବହୁତ ମାନେ ନିଜ ଦାୟିତ୍ୱର ସହିତ ରଖିବା ଦରକାର ବନ୍ଧୁକକୁ। ଟ୍ରେନିଂ ବେଳେ ଏଇଟା ମଧ୍ୟ ଶିଖା ହେଇଛି। ଧରେ ମାନେ ନିଜର ଯଦି ସିପାହୀ ଥିବ କି ସିଏ ତାକୁ ତ ଧରେଇ ପାରିବ ତମେ ନା, ଯାହାହେଲେ ବି ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ। ନାଇଁ, ପବ୍ଲିକ ତ କଦାପି ନାଇଁ, ପବ୍ଲିକ କଦାପି ଧରିବା ଅନୁପଯୁକ୍ତ।
ନାଇଁ, ବନ୍ଧୁକ ତଳେ ତ ଥୋଇବାର ନାହିଁ, ଯେହେତୁ ଆମେ ରାଇଫଲ ରଖୁଛେ। ଧର ଆଜି ଗୋଟେ କୌଣସି ପ୍ରକାର ଅପରେସନାଲ କେସ୍ ହେଉ କି କ'ଣ ହେଉ, ସେଇ ସମୟରେ ଆମେ ଗୋଡ଼ ଉପରେ ରଖିକି ତାକୁ ନିଜେ ରେଷ୍ଟ ମଧ୍ୟ କରିଥାଉ ବା ତାକୁ ସୁରକ୍ଷାରେ ନିଜ କବ୍ଜାରେ ହିଁ ରଖିଥାଉ।
ନିଶ୍ଚିନ୍ତ ମିସୟୁଜ୍ କେମିତି ନ হবে, ପୁରା ତାର ସଫାସଫାଇ କେମିତି ହେବ, କି ପବ୍ଲିକ ଏରିଆରେ ୟୁଟିଲାଇଜ୍ କଲା ପରେ ସେ କେମିତି କିଛି ଖରାପ ଆଚରଣ ନ କରେ ସେ ପ୍ରତି ବି ଧ୍ୟାନ ଦିଆଯିବ। ଏସବୁ ବିଷୟରେ ଟ୍ରେନିଂରେ ଦିଆଯାଇଛି।
ତେବେ ପ୍ରଶ୍ନ ହେଲା, ରାଇଫଲର ବ୍ୟବହାର ନେଇ କ୍ୟାଡେଟମାନଙ୍କୁ ଠିକ୍ ଭାବେ ତାଲିମ ଦିଆଯାଇଛି ତ? ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ଏସବୁ ଘଟୁଥିଲେ ବି କାହିଁକି ସମସ୍ତେ ନୀରବ ଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.